ସ୍ୱାଗତ। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ସରକାରୀ ଚାକିରିରୁ ବଞ୍ଚିତ କରିବାକୁ ବିଧିବଦ୍ଧ ଷଡ଼ଯନ୍ତ୍ର। ଓପିଏସ୍ସି ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ଜାରି କରିଥିବା ନିୟମାବଳୀରୁ ଏହା ସ୍ପଷ୍ଟ। ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାବେଳେ ରାଇଟର ଆବଶ୍ୟକତା କରିଥାନ୍ତି। ଓପିଏସ୍ସିର ନିର୍ଦ୍ଦେଶାବଳୀ ଅନୁଯାୟୀ ଏଣିକି ରାଇଟରମାନେ ସାଦା କାଗଜରେ ଦସ୍ତଖତ ଓ ଟିପ ଚିହ୍ନ ଦେବା ସହ ସତ୍ୟପାଠ ଦାଖଲ କରିବେ। ଏହାକୁ ନେଇ ଦୃଷ୍ଟିହୀନ ପରୀକ୍ଷାର୍ଥୀ ଏବେ ଚିନ୍ତାରେ।
ଜୁନିୟର ଲେକ୍ଚରର ପଦବୀ ପାଇଁ ଓପିଏସ୍ସି ପରୀକ୍ଷା କରିବ। ହେଲେ ରାଜ୍ୟର ଅନେକ ଦୃଷ୍ଟିହୀନ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେବେ। କମିଶନ ଦୃଷ୍ଟିହୀନ ପରୀକ୍ଷାର୍ଥୀଙ୍କ ପାଇଁ ଜାରି କରିଥିବା ନିର୍ଦ୍ଦେଶନାମାକୁ ନେଇ ଏଭଳି ଆଶଙ୍କା ଦେଖାଦେଇଛି। ଗାଇଡଲାଇନରେ ସ୍ପଷ୍ଟ କୁହାଯାଇଛି, ପରୀକ୍ଷାର୍ଥୀମାନେ ନିଜ ପାଇଁ ନିଜେ ରାଇଟର ଯୋଗାଡ଼ କରିବେ। ଖାଲି ଏତିକି ନୁହେଁ, ରାଇଟରମାନଙ୍କୁ ସତ୍ୟପାଠ ଦାଖଲ କରିବା ସହ ଏକ ସାଧା କାଗଜରେ ଦସ୍ତଖତ କରି ଟିପଚିହ୍ନ ଦେବାକୁ ପଡ଼ିବ। ଓପିଏସ୍ସିର ଏହି ନିର୍ଦ୍ଦେଶ ଏବେ ଅନେକ ପରୀକ୍ଷାର୍ଥୀଙ୍କୁ ଚିନ୍ତାରେ ପକାଇଛି।
ଏଇ ଯୋଉ ତିନିଟା ଫଟୋକପି ମାଗିଛନ୍ତି, ପ୍ଲସ୍ ରାଇଟରର ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର ମାଗିଛନ୍ତି, ଏଟା କ'ଣ ହବ ନା, ରାଇଟରଟି ପ୍ରଥମ କଥା ହେଉଛି ସେ ଡରି ଯାଉଛି। ସେ କହୁଛି କାହିଁକି ବ୍ଲାଙ୍କ ପେପରରେ ମୋର ସିଗ୍ନେଚର ନିଆଯିବ, ଯଦି ନିଆଯିବ ତାହେଲେ ମୁଁ ଯିବି ନାହିଁ, କାଳେ ତା କ୍ୟାରିୟର ପ୍ରତି କିଛି ଆଞ୍ଚ ଆସିବ, ଏମିତି ହେଇକି ସେ ଡରି ଯାଉଛି।
ଓପିଏସ୍ସିର ଅଜବ ନିର୍ଦ୍ଦେଶନାମାକୁ ନେଇ ଉଠିଛି ପ୍ରଶ୍ନ। ସାଧା କାଗଜରେ ଦସ୍ତଖତ କିମ୍ବା ଟିପଚିହ୍ନ ଦେବାକୁ ଲୋକେ ପଛଘୁଞ୍ଚା ଦେଉଥିବା ବେଳେ ଦୃଷ୍ଟିହୀନ ପରୀକ୍ଷାର୍ଥୀଙ୍କ ପାଇଁ ଏଭଳି ନିୟମ କରିବା କେତେ ଦୂର ଆଇନ ସମ୍ମତ ବୋଲି ପ୍ରଶ୍ନ ଉଠିଛି। ଅଭିଯୋଗ ହେଉଛି, ଦୃଷ୍ଟିହୀନ ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରୁ ବଞ୍ଚିତ କରିବା ପାଇଁ ଓପିଏସ୍ସିର ଏହା ଏକ ଚାଲ। କିନ୍ତୁ ଏ ବାବଦରେ ମୁହଁ ଖୋଲିବାକୁ ଓପିଏସ୍ସି ନାରାଜ।
ଗଭର୍ଣ୍ଣମେଣ୍ଟର ଏଭଳି ପଲିସିକୁ ମୁଁ ନିହାତି ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି, ତା ସହିତ ବିରୋଧ କରୁଛି। ଯେହେତୁ ମୁଁ ଜଣେ ସିଟିଜେନ, ତେଣୁ ସିଟିଜେନ ହିସାବରେ ମୁଁ ଏତିକି କହିବି କି ଆମର ବି ମାନେ ଯଦି ରାଇଟ୍ ଟୁ ଇକ୍ୱାଲିଟି ବା ଅଛି, ଯଦି ଆମର ବି ଇକ୍ୱାଲିଟି ଅଛି ବଞ୍ଚିବାରେ, ଆମକୁ ସସମ୍ମାନ ବି ବଞ୍ଚିବାର ଅଧିକାର ଅଛି। କିନ୍ତୁ ମୋତେ ଲାଗୁଛି ଆମକୁ ଅଧିକାର ଏଠି ଛିନ୍ନ କରାଯାଉଛି।
ଦୃଷ୍ଟିହୀନମାନେ ଶିକ୍ଷିତ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଭଲ ପଦପଦବୀରେ ରହିବେ। ଖାସ୍ ସେଥିପାଇଁ ସରକାର ଅନେକ ଯୋଜନା କରିଛନ୍ତି। ମାତ୍ର ଜୁନିୟର ଲେକ୍ଚରର ପଦବୀ ପାଇଁ ଜାରି ହୋଇଥିବା ଗାଇଡଲାଇନ ପଛରେ ଯୁକ୍ତି ଯାହା ବି ଥାଉନା କାହିଁକି, କମିଶନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ଭିନ୍ନକ୍ଷମଙ୍କ ପ୍ରତି ଆନ୍ତରିକତା ପଦାରେ ପଡ଼ିଛି। Bureau report, Kanak TV.